ରାଜ୍ୟରେ ଏବେ ସବୁ ମହଙ୍ଗା ହେବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା ଲାଗିଛି। ପେଟ୍ରୋଲ ଏବଂ ଡିଜେଲ ଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍, ପିଆଜ ଏବଂ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲେ ବି ମହଙ୍ଗା ମାଡ଼ କିନ୍ତୁ ଏଥର ନିୟନ୍ତ୍ରଣକୁ ଆସୁନାହିଁ। ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଲୋକେ। ଆଉ ସବୁଠାରୁ ବଡ଼ କଥା ହେଲା, ପିଆଜ ଦର ବି ଗତ କିଛି ଦିନ ମଧ୍ୟରେ ପ୍ରାୟ 20 ଟଙ୍କା ବଢ଼ି କିଲୋ ପ୍ରତି 50 ଟଙ୍କାରେ ପହଞ୍ଚିଛି। ଅନ୍ୟ ପରିବାର ଦର ବି ଆକାଶ ଛୁଆଁ ହୋଇ ରହିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପ୍ରତି 926 ଟଙ୍କାରେ ପହଞ୍ଚିଛି। ଆଉ ସବୁଠାରୁ ବାଧିଛି ପେଟ୍ରୋଲର ଦର। ପେଟ୍ରୋଲ ଲିଟର ପିଛା ସ୍ଥଳ ବିଶେଷରେ 108 ଟଙ୍କା ହୋଇଥିବା ବେଳେ ଡିଜେଲ ଲିଟର ବି 100 ଟଙ୍କା ସେପଟେ। ଏବେଠାରୁ ଦର ନିୟନ୍ତ୍ରଣ ନ କଲେ ଆଗକୁ ଦର ହୁ ହୁ ହୋଇ ବଢ଼ିବାର ସମ୍ଭାବନା ରହିଛି। ଆଉ ସ୍ଥିତି ଏପରି ହୋଇଛି ଯେ ହରଡ଼ ଡାଲି ଦାମ ପିଛା 100 ଟଙ୍କା ପାର କରିସାରିଛି। ମୁଗ ଡାଲି କେଜି 96 ଟଙ୍କା, ବୁଟ ଡାଲି 71 ଟଙ୍କା, ସୋରିଷ ତେଲ କେଜି 191 ଟଙ୍କା, ପାମୋଲିନ୍ ତେଲ 150 ଟଙ୍କା, ସୂର୍ଯ୍ୟମୁଖୀ ତେଲ 96 ଟଙ୍କା, ପେଟ୍ରୋଲ ଲିଟର 108 ଟଙ୍କା, ଡିଜେଲ ଲିଟର 100 ଟଙ୍କା, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ପହଞ୍ଚିଲେଣି। ଏପରିକି ପିଆଜ ଦାମ 50 ଟଙ୍କା ସେପଟେ। ହଠାତ୍ 2 ଦିନରେ ପ୍ରାୟ 20 ଟଙ୍କା ବଢ଼ିଯାଇଛି। କେବଳ ଡାଲି ତେଲ ନୁହେଁ, ତେଜରାତି ସାମଗ୍ରୀ ଦାମ ବି ବଢ଼ିଯାଇଛି। ସୋରିଷରୁ ଆରମ୍ଭ କରି ସୁଜି, ବେସନ, ଲୁଣ ଆଦି ସବୁ ଦାମ ବଢ଼ିଛି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଅହେତୁକ ଭାବେ ଦର ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଦରଦାମ ଆହୁରି ବଢ଼ିବ। କେନ୍ଦ୍ର ସରକାର କୋଭିଡ ଆଳରେ ସେସ୍ ଲାଗୁ କରିବାରୁ ରାଜ୍ୟକୁ କିଛି ଅର୍ଥ ଆସୁନି। ଲଗାମ ସେମାନଙ୍କ ହାତରେ, ସେମାନେ ବ୍ଲାକମେଲିଂ କରୁଛନ୍ତି। ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଚାଷ ସମେତ ସବୁ କ୍ଷେତ୍ରରେ ପ୍ରଭାବ ପଡ଼ୁଛି। ପଶ୍ଚିମବଙ୍ଗ ନିର୍ବାଚନର 20 ଦିନ ଯାଏଁ ସବୁ ଠିକ୍ ଥିଲା, ଆଉ ମତଦାନ ସରିବା ପରେ ସବୁ ଦାମ ପୁଣି ବଢ଼ିଛି। ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ଟିକସ ତଥା ଆମଦାନୀ ଏବଂ ରପ୍ତାନୀ ନୀତି ଏବଂ ବିଭିନ୍ନ ଡାଲି ଜାତୀୟ ଶସ୍ୟ ଏବଂ ତୈଳ ବୀଜର ସହାୟକ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଇବା ତେଲ ଏବଂ ଡାଲି ଦାମ ବଢ଼ିଛି। ଏହା ବ୍ୟତୀତ ପେଟ୍ରୋଲିୟମ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ବାହାର ରାଜ୍ୟରୁ ଆମଦାନୀ କରାଯାଉଥିବା ଡାଲି ଏବଂ ଖାଇବା ତେଲର ପରିବହନ ଖର୍ଚ୍ଚରେ ବୃଦ୍ଧି ଘଟିବାରୁ ଏହା ପରୋକ୍ଷରେ ଖାଇବା ତେଲ ଏବଂ ଡାଲିର ମୂଲ୍ୟ ବଢ଼ାଇ ଦେଇଛି। ପିଆଜ ଆମର ମୁଖ୍ୟତଃ ନାସିକରୁ ଆସିଥାଏ। ଏବେ ସେଠାରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ଦାମ ବଢ଼ିଛି।